ରେ ଅପକୃଷ୍ଟ ବେଇମାନ, କାହିଁ ନା କାହିଁକି ନାରୀ ପ୍ରତି କଲୁ ତୁ ଅତ୍ୟାଚାର?
କିଏ ବେ ଶାଳ ଅନାମିକା? ଜାଣି ଜାଣି ମୋ କାର୍ଯ୍ୟରେ ବାଧା ସୃଷ୍ଟି କରୁଛୁ।
ହେ ମୂର୍ଖ, ତୁ କଣ ଭାବିଛୁ ରୂପସୀକୁ ବଳାତ୍କାର କରି ତାର ସତୀତ୍ୱ ଲାଭ ନଷ୍ଟ କରିବାକୁ? ନା ମୋ ମୂର୍ଖ, ସେଇ ଆଶା ଛାଡ଼ିଦେ ତୋ ମନରୁ, ନଚେତ୍ ପ୍ରଦୀପ ହସ୍ତେ ଆଜି ତୋ ଜୀବନ କରିବି ବିସର୍ଜନ।
ରେ ଅପକୃଷ୍ଟ କିଙ୍କର, ଜାଣି ଜାଣି ବିଷାକ୍ତ ନାଗସର୍ପ ଲାଙ୍ଗୁଡ଼ରେ ଲାତ ମାରି ଦେଇଛୁ। ଯୋଗର ବଳ ବୋଲି ଜାଣିଛୁ, ଏକାଥରକ ଜୀବନ ପତନ ହୋଇଯିବ। ତୋ ଜୀବନ ପ୍ରତି ଥାଇଦେଲେ ସ୍ନେହ ଓ ମମତା, କିନ୍ତୁ ପ୍ରାଣ ରଖି ପଳା ତୋ ନିଜ ଆଳୟରେ, ନଚେତ୍ ତୋ ପେଣ୍ଟାରେ ରକ୍ତ ପିଇଯିବି।
ବେ ମୂର୍ଖ, ତୁ କଣ ଭାବିଛୁ ଏଥିପାଇଁ ବିନା ସୂର୍ଯ୍ୟକାନ୍ତ ସୁଧା ପ୍ରଦୀପ? ଠିକ ଅଛି ମୂର୍ଖ, ହସ୍ତ ଶକ୍ତି ରଣାଙ୍ଗନ ହେଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ତୋ ପୁଣି ରଞ୍ଜିତ ବଲୁଆ ସମ୍ମୁଖ କରିବୁ ଯୁଦ୍ଧ। ତୋ ଦେହରେ ଯଦି ପ୍ରସାରିତ ହୋଇଥାଏ ସୂର୍ଯ୍ୟକାନ୍ତ ରକ୍ତ, ତାହେଲେ ଯୁଦ୍ଧରେ ଜିତି ଏ ରମଣୀଟିକୁ ନେଇଯା। ହେଲେ ଯୁଦ୍ଧରେ ଯିଏ ଜିତିବ, ଏ ସୁନ୍ଦରୀ ରମଣୀଟା ତାର ହବ। ଆଉ ଯୁଦ୍ଧରେ ଏବେ ହୋଇଯାଏ ନା, ଗଛ ଶୁଖିଲେ ଛାଲି ଯେମିତି ଖୋଲିଯାଏ ନା, ସେମିତି ପୃଥିବୀ ଚମଡ଼ାଟାକୁ ଉତାରି ଦେବି।
କେ ଯିବ ଯମ ଆଳୟ ଦେଖାଯିବ ଆଜି, କେ ଯିବ ଯମ ଆଳୟ ଦେଖାଯିବ ଆଜି। ମତେ ପ୍ରିୟ ଶକ୍ତି ଶୀଘ୍ର କର ତୀର ମାରି ବିଦ୍ୟାଧର ଫାଶରେ, ବିଦ୍ୟାଧର ଫାଶରେ, ମୋ ହାତରୁ ନାହିଁ ତାରରେ।
କିଏ ବୀର କିଏ ଭୀରୁ ଦେଖାଯିବ ଆଜ, କିଏ ବୀର କିଏ ଭୀରୁ ଦେଖାଯିବ ଆଜ। ଶକ୍ତିର ପରୀକ୍ଷାରେ ବିବେକ ହୁଏ ଏଣ୍ଡୁ କରି ତୋତେ ଦେ, ଏଣ୍ଡୁ କରି ତୋତେ ଦେ। ଉଡ଼ାଇବି ଅନନ୍ତ ଆକାଶରେ ମୂର୍ଖ। ତାହେଲେ ଠିକ ଅଛି ରେ ନିର୍ବୁଦ୍ଧ ଶିଶୁ ବାଳକ, ଅଛି ସୁଯୋଗ, ହେଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ଠିକ ଅଛି ମୂର୍ଖ, ଆଜି ମୁଁ ପ୍ରସ୍ତୁତ।